ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ବାହାରିଛି, ଦେଖନ୍ତୁ, ମୁଁ ବାହାରିଛି ଏବେ ଝିଅକୁ ସ୍କୁଲରୁ ଆଣିବା ପାଇଁ। ଦେଖନ୍ତୁ, ବାଟ ଜଗି ବସିଛନ୍ତି ସାର୍, ଆସିଗଲେ। ମାମା କୁଆଡ଼େ ଯାଉଛି? ତୁ ଥା, ମୁଁ ଦିଦିକି ନେଇକି ଆସେ, ଥା। ଝିଅର 4ଟାରେ ଛୁଟି। ମୁଁ ଏବେ ଆସିକି ସ୍କୁଲରେ ପହଞ୍ଚିଗଲି। ସ୍କୁଲରୁ ବସ୍ ସବୁ ବାହାରିଲାଣି। ଘରୁ ଆସିଲା ବେଳେ ବହୁତ ସାରା ପିଲା ଯାଉଥିଲେ ଦେଖିଲି। କେବଳ ବସ୍ ପିଲା ବୋଧେ ସ୍କୁଲରେ ୱେଟ୍ କରିଛନ୍ତି, ବସ୍ରେ ଯିବେ। ଝିଅ କାହିଁ ଦେଖାଯାଉନି, କୁଆଡ଼େ ଗଲା ଦେଖାଯାଉନି। ଏବେ ଆମେ ମା ଝିଅ ଘରକୁ ଫେରୁଛୁ। ଝିଅ ଏପଟ ସାଇଡ଼୍ରେ ଯାଉଛି, ତାକୁ ଟିକେ ଲାଜ ଲାଗୁଛି। ମୋ ଝିଅ ଦେଖନ୍ତୁ, ମୋତେ ବୁକ୍ସ କିଛି ଧରେଇ ଦେଇଛି, ମୋ ହାତରେ ଧରିକି ଯାଉଛି। ଯିଏ ଦେଖିଲେ କହିବ ସ୍କୁଲ ଯାଉଛି କି କଲେଜ ଯାଉଛି କି ଟ୍ୟୁସନ୍ ଯାଉଛି। ଦେଖନ୍ତୁ, ଆଇସ୍ ଖାଇବ ବୋଲି ସେ କେମିତି ହେଉଛି। ଦେଖନ୍ତୁ, ପୁଚକୁ ଆଇସ୍ ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଛଡ଼ଉଛି ହାତରୁ କେମିତି।
Sit. Puchu, sit. Puchu. Sit.
ଏଠି ସିଟ୍ ହେଇଗଲା।
Roll.
Roll ବି କରିଦେଲା। ଏବେ ରାତି 11ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଆମେ ସମସ୍ତେ ଡିନର୍ କରିସାରିଲୁଣି। ଝିଅ ବସି ଏଠି ପଢ଼ୁଛି, କାହିଁକିନା ସେ ତା'ର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ସେ ଲେଟ୍ ନାଇଟ୍ ଯାଏଁ ବସି ପଢ଼ୁଛି। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ପୁଚକୁ କେମିତି ଜଗିକି ତଳେ ପଡ଼ିଛି। ରହୁଛି, ବାଏ।